ପିଲାମାନେ, ତମର ଯେଉଁ ଗୁରୁ ଶିଷ୍ୟ ଏଇ ଯେଉଁ ମାନେ ପୋଏମଟି ବା କବିତାଟି ତମେ ଦେଖିପାରୁଛ, ଗୁରୁ ଶିଷ୍ୟ କବିତାଟି ତମର ଇଣ୍ଟ୍ରୋଡ୍ୟୁସ୍ ହେଇଛି ନୂଆ କରିକି। କାହିଁକି ନା ତମର ଯେଉଁ ଭ୍ୟାଲ୍ୟୁ ଏଜୁକେସନ୍ ବା ମୂଲ୍ୟବୋଧ ଶିକ୍ଷା ତମର ଏମ୍ଆଇଏଲ୍ ଓଡ଼ିଆରେ ଏଣ୍ଟ୍ରି ହେଇଛି ବର୍ତ୍ତମାନ 2026, ବୁଝିପାରୁଛ? 2026ରେ ଯେଉଁ ଏକ୍ଜାମ୍ ଦେବ ନା ତୁମେ, ତ 2026ରେ ଏଇ ବିଷୟ ଆସିବ। ତ ଗୁରୁ ଶିଷ୍ୟ ଆସିବ, ତାପରେ ଭାରତୀ ଭାବନା ଆସିବ। ଏଇଭଳି ଭାବରେ ତିନୋଟି କବିତା ଅଛି। ତେଣୁ ଆଜି ଗୁରୁ ଶିଷ୍ୟ ପଢ଼ିବା। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି ବହୁତ ସୁନ୍ଦର ଭାବରେ। ତେଣୁ ଏଇଠି ଦେଖନ୍ତୁ, ପ୍ରଥମ ପଙ୍କ୍ତି, ପ୍ରତ୍ୟେକଟି ପଙ୍କ୍ତିକୁ ଭଲ ଭାବରେ ବୁଝିବା। ଲେଖନ୍ତୁ କ'ଣ ଲେଖା ହେଇଛି। ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର। ଯାଠାରୁ ଯେ ବେଶୀ ମାନେ ଯାହାଠାରୁ, ଯାଠାରୁ ମାନେ କ'ଣ? ଯାହାଠାରୁ ଯେ ବେଶୀ ଜାଣେ। ତାହେଲେ ଗୁରୁ କିଏ ନା ଯାହାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ନାଇଁ କି? ଯିଏ ଯେମିତିକି ତୁମେ, ତୁମଠାରୁ ଯଦି ମାନେ ଆଉ କିଏ ବେଶୀ ଜାଣେ, ତାହେଲେ କ'ଣ ହବ? ସିଏ ତମର ଗୁରୁ ହେଇଯିବ ନା ନାଇଁ? ତେଣୁ ଯାଠାରେ ଯେ ବେଶୀ ଜାଣେ, ଯେ ବେଶୀ ଜାଣେ, ନାଇଁ କି? ତେଣୁ ଗୁରୁ ସେ ତାହାର। ଆଚ୍ଛା, ତାପରେ କ'ଣ ଅଛି ନା ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର, ନାଇଁ? ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର। ତେଣୁ ଯିଏ ଅଧିକ ଜାଣିଛି, ଯିଏ ଅଧିକ ଜାଣିଛି, ସିଏ ଗୁରୁ ବ୍ୟବହାର ପାଇବା ପାଇଁ ବା ଗୁରୁ ପଦବାଚ୍ୟ ହେବା ପାଇଁ ସିଏ ଯୋଗ୍ୟ। କେତେ ସୁନ୍ଦର କଥା, ନାଇଁ? ଯିଏ ଅଧିକ ଜାଣିଛି, ଯାହାର ଜ୍ଞାନ ଅଛି, ନାଇଁ? ଯାହାର ଜ୍ଞାନ ଅଛି, ତେଣୁ ଗୁରୁ ଭାବରେ ତ ସମସ୍ତେ ତାଙ୍କୁ ମଣିବେ, ନାଇଁ? ତେଣୁ ସିଏ ହିଁ ଯୋଗ୍ୟ, ସିଏ ହିଁ ଯୋଗ୍ୟ, ସେ ହିଁ ଗୁରୁ ଯିଏକି ଆଉ ସିଏ ହିଁ ସମ୍ମାନ ପାଇବା। ଗୁରୁ ବ୍ୟବହାର କ'ଣ ନା ଗୁରୁ ବ୍ୟବହାର ହେଉଛି ଗୁରୁର ସମ୍ମାନ ପାଇବା। ଗୁରୁର ସମ୍ମାନ ପାଇବା ପାଇଁ ଯୋଗ୍ୟ ସିଏ ଯାହାର ଜ୍ଞାନ ଅଛି, ଯାହାର ଜ୍ଞାନ ଅଛି। ଯେମିତିକି ତମର ବାପା କିଛି ମାନେ ସେ ଜାଣିଛନ୍ତି, ସାଇକେଲ ଚଲେଇବା ଜାଣିଛନ୍ତି। ତେଣୁ ତୁମେ କ'ଣ କରିବ? ତାକୁ ଗୁରୁ କରିବ ତାଙ୍କୁ। ତେଣୁ ତୁମେ କ'ଣ କହିବ? ତୁମେ ମୋର ଗୁରୁ ଆଉ ମୁଁ ତୁମର ଶିଷ୍ୟ, ତେଣୁ ମୋତେ ଶିଖେଇ ଦିଅ। ତେଣୁ ଗୋଟେ ଯୋଗ୍ୟ ଛାତ୍ର ହେବା, ଗୋଟେ ଯୋଗ୍ୟ ଗୁରୁ ହେବା, ଏ ସମ୍ବନ୍ଧରେ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ଗୋଟେ ଯୋଗ୍ୟ ଛାତ୍ର ହେବା, ଗୋଟେ ଯୋଗ୍ୟ ଗୁରୁ ହେବା। ବୁଝିପାରୁଛ? ଜଣେ ଗୁରୁ ହେବା, ଜଣେ ଯୋଗ୍ୟ ଛାତ୍ର ହେବା। ଜଣେ ଛାତ୍ର ହେବା ପାଇଁ ବହୁତ ମାନେ କଠିନ ପରିଶ୍ରମ କରାଯାଏ ଏବଂ ଗୁରୁ ହେବା ପାଇଁ ମଧ୍ୟ ବହୁତ କଠିନ ପରିଶ୍ରମ କରାଯାଏ। ତେଣୁ ଯାଠାରୁ ଯେ ବେଶୀ ଜାଣେ, ମାନେ ଯାହାଠାରୁ ଯିଏ ବେଶୀ ଜାଣେ, ସେ ହିଁ ଗୁରୁ ପଦବାଚ୍ୟ ଏବଂ ସିଏ ହିଁ ଯୋଗ୍ୟ, ସେ ହିଁ ସମ୍ମାନ ପାଏ ଚାରିଆଡ଼େ। ବୁଝିହେଉଛି? ଯେମିତିକି ହଁ, ଯିଏ କହିବ ଯେ ମୁଁ ସବୁ କିଛି ଜାଣିଛି, ମୁଁ କିଛି ଶିଖିବିନି, ତେଣୁ ସେ କିଛି ଶିଖିପାରିବନି, ଛାତ୍ର ହେଇପାରିବନି, ନାଇଁ? ତେଣୁ ଯିଏ ଆମଠାରୁ ବେଶୀ ଜାଣନ୍ତି ସେ ହେଉଛନ୍ତି ଗୁରୁ ଏବଂ ସିଏ ସମ୍ମାନ ପାଆନ୍ତି, ସିଏ ଶିଖାନ୍ତି ଏବଂ ଯିଏ ଶିଖେ ସିଏ ହେଉଛି ଛାତ୍ର। ତାପରେ ଦେଖିବା ପଙ୍କ୍ତିଟି। ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ, ନିଜକୁ ଗଣଇ ଜ୍ଞାନୀ ସଦା ସଶିଷ୍ୟ ମତେ। ତ ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ, ମାନେ ତହୁଁ ବଡ଼ ତହୁଁ ବଡ଼ ମାନେ କ'ଣ? ମାନେ ଯେତେ ବଡ଼ ବଡ଼ ଗୁରୁ ଏ ଜଗତରେ ଅଛନ୍ତି, ସେମାନେ ତାଙ୍କ ଜ୍ଞାନ ବଳରେ, ତାଙ୍କର ବୁଦ୍ଧି ବଳରେ, ତାଙ୍କର ଅନୁଭବ ବଳରେ କେତେ କେତେ ବଡ଼ ଗୁରୁ ଅଛନ୍ତି, ନାଇଁ? ତହୁଁ ବଡ଼ ତହୁଁ ବଡ଼ ମାନେ ଯେତେ ବି ଇଚ୍ଛା କରୁଥିବ ଯେ ଇଏ ଗୁରୁ, ତାଙ୍କଠାରୁ ବି ବଡ଼ ଗୁରୁ ଅଛନ୍ତି। ତେଣୁ ଗୁରୁ କେଉଁଥିରେ ହୁଅନ୍ତି ନା ଗୁରୁ ଜ୍ଞାନରେ, ବୁଦ୍ଧିରେ, ଅନୁଭବରେ। କେତେ ବଡ଼ ବଡ଼ ଗୁରୁ ଏ ଜଗତରେ ଅଛନ୍ତି, କେତେ ବଡ଼ ବଡ଼ ଗୁରୁ ଏ ଜଗତରେ ଅଛନ୍ତି। ତେଣୁ ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ। ତେଣୁ ଯେତେ ବଡ଼ ଗୁରୁ ସେ କେମିତି ଜ୍ଞାନୀ ହୁଅନ୍ତି ନା ଯେତେ ବଡ଼ ଗୁରୁ ନିଜକୁ ଜ୍ଞାନୀ ମଣନ୍ତି, କିନ୍ତୁ ସଦା ଶିଷ୍ୟ ମତେ, ଶିଷ୍ୟ ଭଳିଆ ରୁହନ୍ତି। ସେ ସଦାବେଳେ ଜାଣିବା ପାଇଁ ଚାହାନ୍ତି, ସେ ନିଜକୁ ଗର୍ବ କରନ୍ତି ନାହିଁ। ବୁଝିହେଉଛି? ଯିଏ ତ ଗର୍ବ କରେ, ମୁଁ ସବୁ ଜାଣିଛି କୁହେ, ସେ କେବେ ବି ଗୁରୁ ପଦବାଚ୍ୟ ନୁହେଁ। ତେଣୁ ଗୁରୁ, ପ୍ରକୃତ ଗୁରୁ ଯିଏ ଜ୍ଞାନୀ।
ଯିଏ ଜ୍ଞାନୀ ସେ କ'ଣ ନା ଶିଷ୍ୟ ମତେ, ମାନେ ଶିଷ୍ୟ ରୂପେ ସେ ଶିଖେ, ସେ ଶିଖେ, ଗୁରୁ ଶିଖେ। ସେ ସଦା ମୁଁ ଶିଷ୍ୟ ବୋଲି ଭାବେ ଏବଂ ଶିକ୍ଷା କରୁଥାଏ। ତେଣୁ ଗୁରୁ ମଧ୍ୟ ଶିକ୍ଷା କରୁଥାଏ, ଶିଷ୍ୟ ମତେ ରୁହେ, ଶିଷ୍ୟ ଭଳିଆ ରୁହେ। ଶିଷ୍ୟ ମତେ ମାନେ କ'ଣ? ଶିଷ୍ୟ ଭଳିଆ ରୁହେ ଏବଂ ସବୁବେଳେ ଜ୍ଞାନର ଚର୍ଚ୍ଚା କରୁଥାଏ, ଜ୍ଞାନକୁ ଶିଖୁଥାଏ। ଯେମିତିକି APJ Abdul Kalam, ସେ ବିଶ୍ୱ ବିଖ୍ୟାତ ନାଇଁ ଜଣେ ବଡ଼ ଲୋକ। ତ ସେ କ'ଣ କହୁଥିଲେ ନା ମୁଁ ଜୀବନରେ ଅନେକ ଜିନିଷ ଶିଖୁଛି ବୋଲି କହୁଥିଲେ ନାଇଁ। ତେଣୁ ବଡ଼ ଯେଉଁମାନେ ଜ୍ଞାନୀ, ସେମାନେ ସବୁବେଳେ ଶିଖନ୍ତି। ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ, ସବୁବେଳେ ଶିଷ୍ୟ ଭଳିଆ ଶିଖିବାକୁ ତତ୍ପର ରୁହନ୍ତି ନାଇଁ। ତେଣୁ ଯେମିତିକି ଗଛ ବଡ଼, ସେ ସବୁବେଳେ ନମ୍ର ହେଇଯାଏ, ଯେତେବେଳେ ଫଳ ଫଳେ ସେ ନମ୍ର ହେଇଯାଏ। ସେଥିପାଇଁ ଗୁରୁ ସବୁବେଳେ ଶିଷ୍ୟ ଭଳିଆ ନମ୍ର ହେଇପଡ଼ନ୍ତି। ଠିକ ଅଛି, ତାପରେ ଦେଖିବା ନେକ୍ସଟ ହେଉଛି କ'ଣ ନା ଅନନ୍ତ ଜଗତ, ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ ନାଇଁ। ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ, ମାନବକୁ ଦେଇଥାଏ ନୀତି ଉପଦେଶ। ଦେଖ, ଅନନ୍ତ ଜଗତ, ଅନନ୍ତ ଜଗତ ମାନେ ସଂସାର। ଏ ସଂସାର ଅନନ୍ତ ଜଗତରେ କ'ଣ ଅଛି? ଆକାଶ ଅଛି, ଗଛ ଅଛି, ପାହାଡ଼ ଅଛି, ପଶୁପକ୍ଷୀ ଅଛି ନାଇଁ, ନଦୀ ଅଛି, ଲୋକମାନେ ଅଛନ୍ତି। ସେଇଟାକୁ ଅନନ୍ତ ଜଗତ ବୋଲି କୁହାଯାଇଛି। ତେଣୁ ଅନନ୍ତ ଜଗତ ଏଇଭଳି ବେଶ ଧରିଥାଏ। ଏଇଭଳି ଯେଉଁ ବେଶ ଧରିଥାଏ ଅନନ୍ତ ଜଗତ, ସେ ଅନନ୍ତ ଜଗତ କ'ଣ ଗୁରୁ ବେଶ ଧରିଥାଏ ବୋଲି କହୁଛ। ଅନନ୍ତ ଜଗତରୁ ବହୁତ ଶିଖିବାର ଅଛି। ଯାହାଠୁ ଶିଖିବାର ଅଛି ସେ ଗୁରୁ। ତେଣୁ ଯାହାକୁ ଶିଖିବାର ଅଛି ଯାହାଠାରୁ, ସେ ଗୁରୁ। ତେଣୁ ଅନନ୍ତ ଜଗତ ମଧ୍ୟ ଗୁରୁ ବେଶ ଧରିଥାଏ ବୋଲି କହୁଛନ୍ତି। ଗୁରୁ ବେଶ ଧରିଥାଏ, ଅନନ୍ତ ଜଗତରୁ ବହୁତ ଶିକ୍ଷା ମିଳିଥାଏ। ତେଣୁ ଆମେ ପଶୁଠାରୁ ଶିଖୁ, ଗଛଠାରୁ ଶିଖୁ, ପାହାଡ଼ ଠାରୁ ଶିଖୁ, ନଦୀଠାରୁ ଶିଖୁ, ନାଇଁକିରେ? ତ ମାନବକୁ ଦେଇଥିବା ନୀତି ଉପଦେଶ। ତେଣୁ ମଣିଷକୁ କ'ଣ ନୀତି, ନୀତି ମାନେ ପ୍ରତ୍ୟେକ ଦିନ ମଣିଷକୁ ଉପଦେଶ ଦେଇଥାଏ କିଏ ନା ଅନନ୍ତ ଜଗତ। କେମିତି ନା ଯେମିତିକି ସୂର୍ଯ୍ୟ ପ୍ରତିଦିନ ଠିକ୍ ସମୟରେ ଉଦୟ ହୁଏ, ଠିକ୍ ସମୟରେ ଅସ୍ତ ହୁଏ। ତେଣୁ ଆମେ ମାନବ, ଆମେ ମଣିଷ, ଆମକୁ ସୂର୍ଯ୍ୟ ଶିଖେଇ ଦେଇଥାଏ ସମୟରେ କାମ କରିବା ପାଇଁ, ନାଇଁ କିରେ? ନଦୀ ଯେମିତି ବହି ଯାଇଥାଏ ସମୁଦ୍ର ଆଡ଼କୁ, ଅଟକି ରହେନି, ନଦୀ ସଦା ବହି ଚାଲେ। ସେଇଭଳି ନଦୀ ଆମକୁ ଶିଖେଇଥାଏ ଜୀବନରେ ଅଗ୍ରଗତି କରିବା ପାଇଁ, ଆଗକୁ ଆଗକୁ ଚାଲିବା ପାଇଁ। ଯେମିତିକି ଗଛ ନିଜ ପାଇଁ କିଛି ରଖେନି, ସବୁ ଛାୟା ଦିଏ, ସବୁ ଫଳ ଦେଇଦିଏ। ସେଇଥିପାଇଁ ଗଛ ମଧ୍ୟ ଶିକ୍ଷା ଦିଏ ଆମକୁ କ'ଣ ନା ଅନ୍ୟକୁ ସାହାଯ୍ୟ କରିବା ପାଇଁ, ନାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଶିକ୍ଷା ଦେଇଥାଏ ଗଛ। ତେଣୁ ଗଛଠାରୁ ଆମେ ଶିଖିବାକୁ ପାଉ, ସୂର୍ଯ୍ୟଠାରୁ ଆମେ ଶିଖିବାକୁ ପାଉ, ନଦୀଠାରୁ ଆମେ ଶିଖିବାକୁ ପାଉ। ସମସ୍ତଙ୍କୁ ମାନେ ଅନନ୍ତ ଜଗତ ଆମର ଗୁରୁ, ଗୁରୁ ବେଶ ଧାରିଥାଏ ଏବଂ ମାନବକୁ ସବୁଦିନ ନୀତି ମାନେ ପ୍ରତ୍ୟେକ ଦିନ ଉପଦେଶ ଦେଉଥାଏ। ତାପରେ ଦେଖିବା, ଯାହା ଦେଖ ଅଛି ତହିଁ ଶିଖିବାର କଥା। ଯାହା ଦେଖ, ଯାହା ବି ଦେଖୁଛ ଏ ଜଗତରେ, ଯାହା ବି ଦେଖୁଛ, ଏ ଯେଉଁ ଭଗବାନ ତମକୁ ନୟନ ଦେଇଛନ୍ତି, ଆଖି ଦେଇଛନ୍ତି, ସେଇ ଆଖିରେ ଯାହା ବି ଦେଖୁଛ ସେଥିରୁ ଶିଖିବାର କଥା ବୋଲି କହୁଛନ୍ତି ସମସ୍ତେ ଗୁରୁ। ତେଣୁ ଯାହା ବି ଦେଖୁଛ ଅନନ୍ତ ଜଗତରେ, ସେଠୁରୁ ଶିଖିବାର କଥା। ତହୁଁ ଶିକ୍ଷା ଲଭେ ଜ୍ଞାନୀ ନତ କରି ମଥା। ଯିଏ ଜ୍ଞାନୀ ନିଜକୁ ବୋଲାଏ, ପ୍ରକୃତରେ ସେ ଶିକ୍ଷା ଲାଭ କରେ। ତହୁଁ ଯାହା ଦେଖେ ସେଇଠୁ ହିଁ ଶିକ୍ଷା ଲାଭ କରେ ଜ୍ଞାନୀ ନତ କରି ମଥା। ଯେମିତି ଗଛରେ ଫଳ ହେଲେ ସେ ନଇଁଯାଏ, ସେଇଭଳି ମଥା ନୁଆଇଁ, ମଥା ନୁଏଇଁ ଜଗତର ଯାହାକୁ ଦେଖେ, ଜଗତରେ ଯାହାକୁ ଦେଖେ ସେଠୁ ଶିଖେ ଜ୍ଞାନୀ ନମ୍ରତା ଭାବରେ। ନତ ଶିରୀ ମାନେ କ'ଣ? ନତ କରି ମଥା ମାନେ ନମ୍ରତାର ସହିତ ଜ୍ଞାନୀ ଶିଖେ। ତେଣୁ ଜ୍ଞାନୀ ହେବା ପାଇଁ ଆମକୁ ଶିଷ୍ୟ ହେବା ପାଇଁ ପଡ଼ିବ। ଶିଷ୍ୟ କିଏ? ଯିଏ ଶିଖେ ସିଏ ଶିଷ୍ୟ। ତେଣୁ ନମ୍ରତା ଭାବରେ ସବୁଠାରୁ ଶିଖେ, ସେ ହେଉଛି ଜ୍ଞାନୀ। ତେଣୁ ଜ୍ଞାନ ହେଇପାରିବନି। ଯେମିତି ମହୁମାଛି ଫୁଲରୁ ମଧୁ ସଂଗ୍ରହ କରେ, ତେଣୁ ଆମକୁ ଶିଖାଏ ଯେ ସର୍ବୋତ୍ତମ ଜିନିଷକୁ ଆମେ କେମିତି ନବା। ତେଣୁ ଏଇଭଳି ଭାବରେ ଛୋଟ ଛୋଟ କୀଟ ମଧ୍ୟ ଆମକୁ ଆଲୋକ ଦିଅନ୍ତି। ଛୋଟ ଛୋଟ କୀଟ ଆଲୋକ ଦେଇଥାନ୍ତି ଆଉ ଆମକୁ ଶିଖେଇଥାନ୍ତି କ'ଣ ନା ଛୋଟ ହେଲେ ମଧ୍ୟ ଅନ୍ୟମାନଙ୍କୁ ଉପକାର କର। ଶିକ୍ଷକଙ୍କୁ ଯଦି ସମ୍ମାନ କରି ମୁଁ ଶିଷ୍ୟ ଭାବରେ ପଢ଼ିଲି ଏବଂ ସମ୍ମାନ କଲି, ତେବେ ଜ୍ଞାନ ମିଳେ। ତେଣୁ ସେଇଟା ସହଜ କଥା ହେଉଛି କ'ଣ? ଯାହା ଦେଖ ଅଛି, ମୋର ନୟନ ଯାହାକୁ ଦେଖୁଛି, ତହିଁରୁ କିଛି ଶିଖିବାର ଅଛି। ତେଣୁ ଶିଖିବା ସବୁବେଳେ ଅଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଶିଖିବାକୁ ପଡ଼ିବ। ତେଣୁ ଆମେ ଶିଖିଲେ ଯାଇକରି, ପ୍ରତ୍ୟେକ ଜିନିଷ ଶିଖିଲେ ଯାଇକରି ଆମେ ଜ୍ଞାନୀ ହେଇପାରିବା। କ'ଣ ହେଇପାରିବା? ଜ୍ଞାନୀ ହେଇପାରିବା। ତାପରେ ଦେଖ, ଯେଦିନୁ ମାନବ ଜାତି, ଯେଦିନୁ ମାନବ ଜାତି ସମ୍ଭୂତ ଜଗତେ, ସମ୍ଭୂତ ଜଗତେ, ସେଦିନୁ ଚାଲିଛି ତା ଶିକ୍ଷା ଅବିରତେ। ମାନେ ଯେଉଁ ଦିନରୁ, ଯେଦିନୁ ମାନେ କ'ଣ? ଯେଉଁ ଦିନରୁ, ଯେଉଁ ଦିନରୁ ଏ ମଣିଷ, ମାନବ ଜାତି ମାନେ କ'ଣ? ମଣିଷ। ଯେଉଁ ଦିନରୁ ମଣିଷ ଜାତି ବା ମାନବ ଜାତି ଏ ସଂସାରକୁ ଆସିଲା, ଜଗତେ, ଜଗତକୁ ଆସିଲା, ଜଗତକୁ ଆସିଲା, ସମ୍ଭୂତ ମାନେ ଆସିଲା, ଏ ମାନବ ଜାତି ଜଗତକୁ ଆସିଲା, ମଣିଷ କ'ଣ ସେଇ ଯେଉଁ ଦିନରୁ ଆସିଛି, ସେଇ ଦିନୁ ଚାଲିଛି ଏ ଶିକ୍ଷା ଅବିରତେ। ଅବିରତେ ମାନେ ବନ୍ଦ ହେଇନି, ଅବିରତେ ମାନେ ବନ୍ଦ ହେଇନି, ଶିକ୍ଷା ଚାଲିଛି, ଚାଲିଥାଏ, ଚାଲିବ ମଧ୍ୟ ନାଇଁ। ତେଣୁ ଏଇ ଶିକ୍ଷା ମଣିଷ ଯେବେରୁ ଆସିଛି ଏ ଜଗତକୁ, ଶିକ୍ଷା କରିଚାଲିଛି, ସେଇ ଦିନଠୁ ଚାଲିଛି ଶିକ୍ଷା ତାର ଏବଂ ଶିକ୍ଷା ଅବିରତ ଭାବରେ ଚାଲିଛି, ବନ୍ଦ ହେଇନି। ଅବିରତ ମାନେ ବନ୍ଦ ହେଇନି, କଣ୍ଟିନ୍ୟୁଅସ୍ ଚାଲିଛି ଏବଂ ଶିକ୍ଷା ଚାଲିଛି ନାଇଁ, ଯେଉଁ ଦିନରୁ ମଣିଷ ଏଇ ଜଗତରେ ଜନ୍ମ ହେଇଛି। କେତେ ସୁନ୍ଦର କଥା। ତାପରେ ଦେଖ, ଯାବତ ନହେବ ନର ଅବନୀରେ ଲୀନ। ଅବନୀ ମାନେ କ'ଣ? ଅବନୀ ମାନେ ହେଉଛି ପୃଥିବୀ। ଅବନୀ ମାନେ ପୃଥିବୀ। ଓକେ, ଅବନୀ ମାନେ କ'ଣ ନା ପୃଥିବୀ। ପିଲାମାନେ, ଅବନୀର ଅର୍ଥ ହେଉଛି ପୃଥିବୀ, ବୁଝିପାରୁଛ? ତେଣୁ ଯାବତ ନହେବ, ଯେପର୍ଯ୍ୟନ୍ତ, ଯାବତ ମାନେ ଯେପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ପୃଥିବୀରେ ଲୀନ ନ ହୋଇଛି, ହେଲା, ପୃଥିବୀରେ ଲୀନ ନ ହେଇଛି, ଯେବେ ଯେତେ ପର୍ଯ୍ୟନ୍ତ ସେ ପୃଥିବୀରେ ଲୀନ ନ ହେଇଛି, ସେତେ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ କ'ଣ ନା ପୃଥିବୀରେ ଲୀନ ଯେପର୍ଯ୍ୟନ୍ତ ନ ହେଇଛି ପିଲାମାନେ, ଅବନୀର ଲୀନ, ଲୀନ ମାନେ ମିଶି ନ ଯାଇଛି, ଯେପର୍ଯ୍ୟନ୍ତ ଏ ନର, ଏ ନର ମାନେ କ'ଣ? ମଣିଷ। ନର ମାନେ କ'ଣ? ମଣିଷ। ଯେପର୍ଯ୍ୟନ୍ତ ଏ ନର ପୃଥିବୀରେ ଲୀନ ନ ହେଇଛି, ମାନେ ଯେପର୍ଯ୍ୟନ୍ତ ଶେଷ ନିଶ୍ୱାସ ତ୍ୟାଗ କରିନାହିଁ, ଯେପର୍ଯ୍ୟନ୍ତ ବଞ୍ଚିଛି, ସେ ପର୍ଯ୍ୟନ୍ତ ଶିଖିବା ବିଷୟ ତାର ଅଛି ତେତେ ଦିନ। ତ ସେ ପର୍ଯ୍ୟନ୍ତ ସେ ଶିଖିବ, ନିଜର ଶେଷ ସମୟ ପର୍ଯ୍ୟନ୍ତ ସେ ଶିଖିବ। ତେଣୁ ମଣିଷଙ୍କ ପାଇଁ ଶିଖିବାର ସମୟ ରହିଛି ଯେପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ସେ ଅଛି। ତେଣୁ ଛୋଟ ବେଳୁ ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧ ମଣିଷ ପର୍ଯ୍ୟନ୍ତ, ବୃଦ୍ଧ ମଣିଷ ମଧ୍ୟ ନୂଆ ନୂଆ ଜିନିଷ ଶିକ୍ଷା କରେ। ଯେମିତିକି ବୃଦ୍ଧ ମଣିଷ ଆଜିକାଲି ମଧ୍ୟ ମୋବାଇଲ ଶିକ୍ଷା କରୁଛନ୍ତି। ତେଣୁ ମଣିଷ ଜନ୍ମରୁ ହିଁ ଶିକ୍ଷା ଆରମ୍ଭ କରେ, ଜୀବନ ଶେଷ ହେବା ପର୍ଯ୍ୟନ୍ତ ଶିକ୍ଷା ଚାଲିଥାଏ। ତାପରେ ଦେଖିବା ପଙ୍କ୍ତିଟି ବହୁତ ବଢ଼ିଆ ବଢ଼ିଆ ପିଲାମାନେ, ବହୁତ ସୁନ୍ଦର। ଯେ ଲୋକ ମନରେ ପୋଷେ ଗୁରୁ ଗୌରବ, ଯେ ଲୋକ ମନରେ ପୋଷେ ଗୁରୁ ଗୌରବ, ସେ ଗରବେ ଜ୍ଞାନ ତାର ହୁଅଇ ଖରବ। ତାହେଲେ ଜ୍ଞାନ କାହାର ଖରବ ହୁଏ ନା ଯିଏ ମନରେ ଅତିରିକ୍ତ ଗର୍ବ ଅହମ ରଖେ। ଯେଉଁ ଲୋକ ମନରେ କ'ଣ କରେ? ପୋଷେ ଗୁରୁ ଗୌରବ, ଯେ ମୁଁ ଗୁରୁ, ମୁଁ ଗୁରୁ ବୋଲି ଭାବେ, ଗର୍ବ ରହେ ଯେ ମୁଁ ଗୁରୁ, ମୁଁ ଗର୍ବ ରହେ। ତେଣୁ ମନରେ ଯେତେବେଳେ ଗୁରୁ ଭାବନା ଆସେ, ମନରେ ଯେତେବେଳେ ଗର୍ବ ଆସେ, ଅହମ ଭାବନା ଆସେ, ସେ ବହୁତ ଜାଣେ ବୋଲି ଭାବେ, ମୋତେ ଶିଖିବାର କିଛି ଦରକାର ନାହିଁ ବୋଲି ଭାବେ, ଗୁରୁ ଗୌରବ ପୋଷେ ମନରେ, ଅର୍ଥାତ୍ ଗର୍ବ, ଗର୍ବ ଅହଙ୍କାର, ତାପରେ ଅହଙ୍କାର ତାରେ ଆସେ, ତାରେ ଗର୍ବ ଅହଙ୍କାର ଆସେ, ମୁଁ ବୋଲି କହେ ଯେ ମୁଁ ହେଉଛି ଗୁରୁ। ତେଣୁ ଏଇଠୁ ସେ ଗର୍ବରେ ଜ୍ଞାନ ତାର ହୁଏ ଖରବ। ସେଇ ଗର୍ବ ଅହଙ୍କାର ତା ଜ୍ଞାନକୁ, ତାର ଜ୍ଞାନ ଧୀରେ ଧୀରେ କମିଯାଏ, ଜ୍ଞାନକୁ ଖର୍ବ କରିଦିଏ। ଜ୍ଞାନ, ଏ ଅହଙ୍କାର ଜ୍ଞାନକୁ ବିନାଶ କରେ। ଯେତେବେଳେ ମୁଁ ଗୁରୁ ବୋଲି କହେ, ମୁଁ ଅହଙ୍କାର, ଅହଙ୍କାର, ତେଣୁ ଅହଙ୍କାର ହିଁ ସର୍ବନାଶ କରେ। ମଣିଷର ଅହଙ୍କାର ସର୍ବନାଶ କରେ ନାଇଁ? ଛାତ୍ର ଯେତେବେଳେ କହେ ମୁଁ ସବୁ ଜାଣିଛି, ମୋତେ କିଛି ଶିଖିବାର ନାହିଁ ବୋଲି ଭାବେ, ସେତେବେଳେ ଆଉ ଶିଖିପାରେ ନା।
ତେଣୁ ଗୁରୁ ମଧ୍ୟ ଯେତେବେଳେ କହେ, ମୁଁ ଗୁରୁ, ମୁଁ ଆଉ ଶିଖିବାର ନାହିଁ, ସେତେବେଳେ କିଛି ବି ଶିଖିପାରେ ନାହିଁ। ଏକ ବ୍ୟକ୍ତି ଯେ ଗର୍ବରେ ଅନ୍ୟକୁ ନମ୍ରତା ସହିତ ସମ୍ମାନ କରେ ନାହିଁ, ସେ ଜ୍ଞାନ ଲାଭ କରିପାରେ ନାହିଁ। ତେଣୁ ନେକ୍ସଟ ଦେଖିବା, ନିଜକୁ ସେ ନିରନ୍ତର ଶିଷ୍ୟ ରୂପେ ଗଣେ। ନିଜକୁ ସେ ନିରନ୍ତର ଶିଷ୍ୟ ରୂପେ ଗଣେ। ଯିଏ ନିଜକୁ ସବୁବେଳେ ଶିକ୍ଷା, ଶିଷ୍ୟ ମାନେ କ'ଣ? ସବୁବେଳେ ଶିକ୍ଷା କରେ, ସବୁବେଳେ ପିଲାମାନେ ଶିକ୍ଷା କରେ। ଶିଶୁ ମାନେ ଶିଷ୍ୟ କିଏ? ସବୁବେଳେ ଯିଏ ଶିକ୍ଷା କରେ ସେ ଶିଷ୍ୟ। ତେଣୁ ଗୁରୁ ହଉ କି ଶିଷ୍ୟ ହଉ, ଯିଏ ବି ସବୁବେଳେ ଶିକ୍ଷା କରେ ସିଏ ଶିଷ୍ୟ ଏବଂ ଜ୍ଞାନ ଲାଭ କରେ। ଯିଏ ସଦା ନିଜକୁ ଶିଷ୍ୟ ଭାବରେ ମନେ କରେ, ମୋତେ ଆଉ ଶିଖିବାକୁ ଅଛି, ଆହୁରି ଶିଖିବାର ଅଛି, ଆହୁରି ଶିଖିବାର ଅଛି, ସେଇ ମଣିଷ କ'ଣ ନା ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ତେଣୁ ସିଏ ସେଇ ମଣିଷ ଯିଏକି ସବୁବେଳେ ଶିକ୍ଷା ପାଇଁ, ଶିଖିବା ପାଇଁ ଇଚ୍ଛା ଲାଭ କରେ, ସେହି ମଣିଷ ପରେ ଅନ୍ୟମାନଙ୍କ ପାଇଁ ଭଲ ଗୁରୁ ହୋଇପାରନ୍ତି। ସେଇ ମଣିଷ ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ସମସ୍ତଙ୍କ ପାଇଁ ହେଇପାରନ୍ତି। ତେଣୁ ନମ୍ର ହୋଇ ଶିଖିବା ଦରକାର, ଗୁରୁ ହେଲେ ବି ଶିଖିବା ଦରକାର, ସମସ୍ତେ ଶିଖିବା ଦରକାର। ତେଣୁ ଶିକ୍ଷା କଲେ, ନମ୍ର ହୋଇ ଶିଖିଲେ ଆମେ ଭଲ ଗୁରୁ ହୋଇପାରିବା ନାଇଁ। ତେଣୁ ଯିଏ ଜାଣେ ଓ ଶିକ୍ଷା ପ୍ରତି ମନ ଖୋଲା ରଖେ, ସେ ହିଁ ସତ୍ୟ ଗୁରୁ, ସେ ହିଁ ପ୍ରକୃତ ଗୁରୁ, ସେ ହିଁ ଯୋଗ୍ୟତମ ଗୁରୁ, ଯିଏ ଶିକ୍ଷା କରେ। ତେଣୁ ଏକ ଶିକ୍ଷକ ସଦା କହୁଥାନ୍ତି, ମୁଁ ଏବେ ବହୁତ ଜାଣିଛି, କିନ୍ତୁ ଆଉ ଶିଖିବାର ଅଛି ନାଇଁ। ମାନେ ଶିକ୍ଷକମାନେ ଏମିତି କହିବା ଦରକାର କ'ଣ? ମୁଁ ଜାଣିଛି, କିନ୍ତୁ ମୋତେ ଆହୁରି ଶିଖିବାର ଅଛି। ତ ତାଙ୍କର ଛାତ୍ରମାନେ ତାଙ୍କୁ ବହୁତ ସମ୍ମାନ କରନ୍ତି ଗୁରୁ ଭାବରେ। ତେଣୁ ବିଜ୍ଞାନୀମାନେ, ଯେମିତିକି ବୈଜ୍ଞାନିକମାନେ ଯେତେ ବି ନୂତନ ନୂତନ ଉଦ୍ଭାବନ କରନ୍ତୁ ପଛେ, ବାରମ୍ବାର ଶିଖିବା ପାଇଁ ରିସର୍ଚ୍ଚ କରନ୍ତି। ସେଇଭଳି ସବୁବେଳେ ଜୀବନରେ ଆମେ ଶିଖିବା ପାଇଁ ଇଚ୍ଛା କରିବା, ଯାହାଫଳରେ କ'ଣ ଆମେ ଉତ୍ତମ ବା ଯୋଗ୍ୟତମ ଗୁରୁ ପଦବାଚ୍ୟ ହେଇପାରିବା। ପିଲାମାନେ, ଏଇଟା ଥିଲା ଗୁରୁ ଶିଷ୍ୟର କବିତା। ତେଣୁ ବୁଝିପାରିଥିବ ନିହାତି, ସମସ୍ତଙ୍କୁ ସେୟାର କରିବ। ରହିଲି ପିଲାମାନେ, ଏଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଗୁରୁ ଶିଷ୍ୟ ଯେଉଁ ଭ୍ୟାଲୁ ଏଜୁକେସନ୍, ପିଲାମାନଙ୍କର ଯେଉଁ ମୂଲ୍ୟବୋଧ କମି ଯାଉଥିଲା, ମୂଲ୍ୟବୋଧ ଆଣିବା ପାଇଁ ଗୁରୁ କିଏ, ଶିଷ୍ୟ କିଏ, କ'ଣ କରିବା ଦରକାର, ସେଇଟା ଆମକୁ ବତେଇ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ, thank you. ସମସ୍ତଙ୍କୁ ସେୟାର କରିବେ। ରହିଲି, ବନ୍ଦେ ଉତ୍କଳ ଜନନୀ।